ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ସଜନା ଶାଗର ଫାଇଦା ବିଷୟରେ ଆଲୋଚନା କରିବା। ସଜନା ଶାଗକୁ ବହୁ ଜାଗାରେ ବିଭିନ୍ନ ନାମରେ ଜଣାଯାଇଥାଏ। ଏହାର ବ୍ୟବହାର ସାଧାରଣତଃ ତରକାରୀ ବନେଇବାରେ କରାଯାଇଥାଏ। ଏହାର ଭଜା ଅଧିକ ସ୍ୱାଦିଷ୍ଟ ଅଟେ। ଏହାର ଭଲ ପତ୍ରର ଚମତ୍କାରୀ ଆୟୁର୍ବେଦିକ ଫାଇଦା ମଧ୍ୟ ଲୁଚି ରହିଛି। ଆଜି ଆମେ ସଜନା ପତ୍ରର ଫାଇଦା ବିଷୟରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏମିତି ମନାଯାଏ କି 100 ଗ୍ରାମ ସଜନା ପତ୍ରରେ 5 ଗ୍ଲାସ କ୍ଷୀର ସମାନ କ୍ୟାଲସିୟମ ରହିଥାଏ। ସାଥିରେ ଏକ ଲେମ୍ବୁ ତୁଳନାରେ ଏଥିରେ 5 ଗ୍ରାମ ଅଧିକ ଭିଟାମିନ୍ ସି ମଧ୍ୟ ମିଳିଥାଏ। ଏହାର ପତ୍ରରେ କ୍ୟାଲସିୟମ ଏବଂ ଭିଟାମିନ୍ ସି ସହିତ ପ୍ରୋଟିନ୍, ପୋଟାସିୟମ, ଆଇରନ୍, ମ୍ୟାଗ୍ନେସିୟମ ଏବଂ ଭିଟାମିନ୍ ବି କମ୍ପ୍ଲେକ୍ସ ଭରପୁର ମାତ୍ରାରେ ଥାଏ। ଏବେ ଜାଣିବା ସଜନା ପତ୍ର କେଉଁ ପ୍ରକାରର ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ହଇଜା, ଝାଡ଼ା ବାନ୍ତି, ଜଣ୍ଡିସ୍ ଭଳି ରୋଗୀମାନଙ୍କ ପାଇଁ ସଜନା ପତ୍ରର ରସ ପିଇବା ବହୁତ ହିଁ ଲାଭକାରୀ ହୋଇଥାଏ। ବହୁତ ଅଧିକ ଥଣ୍ଡା ହୋଇଯାଇଥିଲେ ଏହାର ପତ୍ର ଏବଂ ଫଳକୁ ପାଣିରେ ଫୁଟାଇ ଏହାର ବାମ୍ଫ ନେବା ଦ୍ୱାରା ଆପଣଙ୍କର ବନ୍ଦ ହୋଇଯାଇଥିବା ନାକ ମଧ୍ୟ ଖୋଲିଥାଏ। ସାଥିରେ ଶରୀରର ଗଠନ ମଧ୍ୟ କମ ହୋଇଥାଏ। ଏହାକୁ ନିୟମିତ ରୂପରେ ଖାଇବା ଦ୍ୱାରା ଏମୋନିଆ ମାନେ ରକ୍ତର ପ୍ରଭାବ ମଧ୍ୟ ଦୂର ହୋଇଥାଏ। ଏହା ପିଲାଙ୍କ ମଧ୍ୟରେ ଥିବା ଉପଶମକୁ ମଧ୍ୟ ଦୂର କରିଥାଏ ଏବଂ ଭଲ ପୋଷକ ତତ୍ତ୍ୱ ମଧ୍ୟ ଏହା ଆମକୁ ପ୍ରଦାନ କରିଥାଏ। ଏହା ସେବନ ଦ୍ୱାରା ଜଣେ ପ୍ରେଗନେନ୍ସି ମହିଳା ଓ ସ୍ତନପାନ କରାଉଥିବା ମା ମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ଏହା ସମଗ୍ର ସ୍ୱାସ୍ଥ୍ୟର ସୁଧାର କରିଥାଏ ତଥା ପୋଷଣ ଏବଂ ଉର୍ଜା ମଧ୍ୟ ଦେଇଥାଏ। ଏହା ପ୍ରତି ଭିଟାମିନରେ ଭରପୁର ରହିଥାଏ। ଏହା କୋଷ୍ଠକାଠିନ୍ୟକୁ ମଧ୍ୟ ଦୂର କରିବାରେ କାର୍ଯ୍ୟ କରିଥାଏ। ଏଥିରେ ଫାଇବର ଭରପୁର ମାତ୍ରାରେ ରହିଥାଏ, ଯାହା ଆମର ପାଚନ ତନ୍ତ୍ରକୁ ଠିକ୍ ରଖିଥାଏ। ଏହାଦ୍ୱାରା ପେଟ ସମ୍ବନ୍ଧିତ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଉଚ୍ଚ କ୍ୟାଲସିୟମ ମାତ୍ରା ହେବା କାରଣରୁ ଏହା ହାଡ଼କୁ ମଧ୍ୟ ମଜବୁତ କରିଥାଏ। ଏହା ଆଣ୍ଠୁଗଣ୍ଠି ବିନ୍ଧା ପାଇଁ ବହୁତ ଲାଭଦାୟକ ଅଟେ। ଏହା ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇଥାଏ ଏବଂ ଆଖି ଏବଂ ମସ୍ତିଷ୍କକୁ ପୋଷଣ ମଧ୍ୟ ପ୍ରଦାନ କରିଥାଏ। ଏହା ସହଜରେ ମିଳିଯାଇଥାଏ ଏବଂ ଏହି ପତ୍ରର କୌଣସି ପ୍ରକାରର ସାଇଡ୍ ଇଫେକ୍ଟ ମଧ୍ୟ ନଥାଏ। ସଜନା ଶାଗ ଆପଣଙ୍କର ରକ୍ତଚାପ କିମ୍ବା ବ୍ଲଡ ପ୍ରେସରକୁ ମଧ୍ୟ ନିୟନ୍ତ୍ରଣ କରିବାରେ ଯଥେଷ୍ଟ ସହାୟକ ହୋଇଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ସଜନା ପତ୍ରର ଫାଇଦା। ଏବେ ଆସନ୍ତୁ ଜାଣିବା ଏହାର ବ୍ୟବହାର କିପରି କରିବେ। ଏଥିପାଇଁ ଆପଣ ସଜନା ପତ୍ରର ତରକାରୀ ଏବଂ ସମ୍ବରରେ ପକାଇ ଏହାକୁ ଖାଇପାରିବେ। ହଇଜା ପାଇଁ ଏହାକୁ ପାଣିରେ ଫୁଟାଇ ମଧ୍ୟ ପିଇପାରିବେ। ଆପଣ ଏହାର ପାଉଡର ବନେଇକି ମଧ୍ୟ ଖାଇପାରିବେ। ଏହି ଗୁଣ୍ଡକୁ ଆପଣ ଭୋଜନ ସହିତ ଗୋଟେ ଦିନରେ 3 ଥର ସେବନ କରିବା ଦ୍ୱାରା ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟରେ ଆପଣଙ୍କର ସୁଧାର ଆସିଥାଏ ଏବଂ କୁପୋଷଣ ମଧ୍ୟ ଦୂର ହୋଇଥାଏ। ଏହାକୁ ତରକାରୀ ଅତରକାରୀ ଖାଦ୍ୟରେ ମିଶାଇ ମଧ୍ୟ ଖାଇପାରିବେ। ତେବେ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।